ହାଏ ହ୍ୟାଲୋ, ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଆଜି 2 ଶତାବ୍ଦୀ ପରେ ଆମର ନୂଆ ବ୍ଲଗ୍ ଆସିବ। ଆଜି ସଟରଡେ, କାଲି ସଣ୍ଡେ। ଲାଷ୍ଟ ଗୋଟେ ବହୁତ ଦିନ ପରେ ଗୋଟେ ୱିକେଣ୍ଡ ବ୍ଲଗ୍ ଆସିବାକୁ ଯାଉଛି। ବୋଲ ସିଆୱର ରାମଚନ୍ଦ୍ର କି। ଆମର ଦୁଇଟି ପଛରେ ରାଗ ଦବନି। 5ଟା ଖଣ୍ଡ ପ୍ଲେଟ୍ ଖାଇବି ଯଦି ମୁଁ, ମୋତେ ଲାଗିବ ଗୋଟେ ଖାଇଲା ଭଳିଆ। ସେଗୁଡ଼ା କିନ୍ତୁ ଆଙ୍କର ପୁରା ବଢ଼ିଆ ହେଲା। ଏପଟେ ଯିବୁ ହେଲା ସାଇ ମନ୍ଦିର ପଟେ, ଆଉ ଏପଟ ନୂଆ ଗେଟ୍ ପଟେ। ଯିବୁ ଆମେ ମୁଣ୍ଡମାଳ। ଲାଗୁଛି ଧବଳଗିରି ଆଡ଼େ ବୁଲି ବୁଲି ଯାଉଛି ସରବର ଦେଇ।
ମୋଦି ଆସିବ, ଓଭରବ୍ରିଜ କରିବ।
ଏଟା ଖୋଲା ଅଛି, ମାଡ଼ି ଚାଲ, ମାଡ଼ି ଚାଲ। ଏଇଟା ଆମ ନୂଆ ରେଲୱେ ଫାଟକ। ନୂଆ ରେଲୱେ ସହିତ ଫାଟକ ସହିତ ଧୂଳି ଫ୍ରି। ଧୂଳି ଯେତେ ଘରୁ ନେଇପାରିବେ, କିଛି ଅସୁବିଧା ନାହିଁ। ଧୂଳି ଧୂଳି, ଏଇ ଦେଖନ୍ତୁ କେତେ ଧୂଳି ଦେଖାଯାଉଛି ନା? ହଁ, ଦେଖାଯାଉଛି। ଏତେ ଧୂଳି ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବି ଅଧା ହେତୁ ଲାଗିଯାଇଥିଲା। ଆମେ ତାକୁ ଆଜି ଝାଡ଼ି ସଫା କଲୁ। ଆଜି ବ୍ଲଗ୍ ଆସିବ। ଆବେ ହେଇ, ତୁ ଆସିବନି ଆଜି? ଚୁଟି କାଟି ତାହେଲେ କୋଉଠି?
କୋଉଠି କାଟିବୁ? ଶଙ୍କର ପାଖରେ କାଟିଦେବୁ।
ହଁ, ସେ ଗୋଟେ ଚାଇନା ଲୋକଟା।
ଫୋନ୍ କରୁନୁ। ଫୋନ୍ କର।
ସାର୍, ଦୋକାନ ମାଲିକ ଆସିଲେ ପହଞ୍ଚିଲେ କି ନା, ଆମେ ଆସି 2 ଘଣ୍ଟା ହେଲା ଠିଆ ହେଇଛୁ ଏଠି। ଜଗା ହେୟାର ଲୁକ୍ସ। ସେଟା କୋଉଥିରେ ଆମାଜନ ଅଛି ନା କୋଉଥିରେ ଅଛି? ଦେଖିବା ତା ଫଟୋ କୋଉଟା ଦେଖିବା।
A few moments later.
ଲାଜ ମାଟେ କଣ କହ। ଏଟା ପୁରା ର ମେଟେରିଆଲ ପଡ଼ିବ। ତୁ କଣ ହାତ ଦଉଛୁ? କଣ କହିବୁ? ସ୍କ୍ରିପ୍ଟ ଲେଖିବି।
ଦେଖିପାରୁଥିବେ, ଥଣ୍ଡା ତ ମାନେ ଆରମ୍ଭ ହେଇଗଲା ତ। ଦେଖେଇଦେ, ପଳେଇ ତ ଦେଖେଇଦେ।
अरे, कहना क्या चाहते हो?
ବିଷୟ ଦୀପଦ କଣ କୁହ?
ବିଶ୍ୱନାଥ।
ବିଶ୍ୱନାଥ ଭାଇ, ଦୀପଦ କୁହ କଣ?
ବିଶ୍ୱନାଥ ଭାଇ।
ଏ କ୍ୟାମେରା ବୁଲା, କ୍ୟାମେରା ବୁଲା।
ଦି ପଦ ତମ ପାଟିରୁ ଆମେ ଶୁଣିବାକୁ ଚାହୁଁଛୁ। ଅଗି ପୂର୍ଣ୍ଣିମା।
ମାନେ ଆଜି ମାନେ କଣ ଆଜି?
ଫୋନ ବନ୍ଦ କର, ବ୍ରାଇଟନେସ୍ ଅଧିକ।
କଣ ହେଇଥିବାରୁ କଣ ଗୋଟେ କୁହ।
ଲାଇଟ୍ ବନ୍ଦ କର, ମୋର ଅଛି।
ଲାଇଟ୍ ମାନେ କଣ? ନଈ ନା ଦେଖୁ, ନଈ କିଛି ନାହିଁ ଏଠି, ପୁରା ପଡ଼ିଆ ଅଛି, ତା ଦେହରେ ନିଆଁ ଲାଗିବ।
ଜଳିଲେ କହିବୁ। ହଉ ତାହେଲେ ଠିକ ଅଛି। ବୁବୁ, ଘଣ୍ଟ ବାଡ଼ାନି ଦେଖିବା, ଘଣ୍ଟ ବାଡ଼ାନି ଦେଖିବା, ଦେଖିବା ଘଣ୍ଟ ବାଡ଼ାନି। ଏ, ହସୁଛୁ କଣ ବେ? ର ର ର ର ର ବେ, ର ବେ, ଆବେ ରୁକୋ ଜରା।
ର ର ର ର।
ର, ସେ ପଡ଼ିବ ପଡ଼ିବ। ଗାଡ଼ି ଚାବି ପଡ଼ିଦେ।
ଏଇଟା ବିଷାଇ ବାଇଗଣ ହଉଛି ଏଇଟା।
ଏବେ ପକାନା, ଏବେ ପକାନା, ଜଳି ସାରୁ।
ବାଇଗଣ ପକା, ବାଇଗଣ ପକା, ବାଇଗଣ ମଝିରେ ପକା। ଏ ଗଳି ପିଲା, ଗଳି ପିଲା, ବାଇଗଣଟା ଏଇଠି ପକଉନୁ।
ଆସିଲା।
ମେଣ୍ଟଲି।
ଯା ଯା ଯା, ଆଉଥରେ କଷ।
ଆଉ ବାଜି।
ଯା ଟିକେ ସେଟା ଏପଟକୁ ପଠେଇଦେ, ଏପଟେ ଚଳିବନି। ତୁ ପାରିବୁ, ଯା।
ତମେ ହିଁ ପାରିବ, ତମେ ହିଁ ଦେଶର ଭବିଷ୍ୟତ।
କଳା ସାଇ, ଅଗି ପୂର୍ଣ୍ଣିମା ଉପଲକ୍ଷେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯାହା ଇଏ ଗୋଟେ ଗ୍ରାମର ଗୋଟେ ବହୁତ ପୁରୁଣା ଆମର ଇଏ ସମ୍ପ୍ରଦାୟ ଚାଲିଛି। ଭଗବାନ ଦୟାରୁ ଏମିତି ସବୁଦିନ ପାଇଁ ଚାଲୁ। ଆମ ଗାଁର ଯୋଉ ଚାଷବାସଟା ଏମିତି ସବୁଦିନ ପାଇଁ ରହିକି ଚାଲୁ। ଏ କଳା ସବୁ କିଛି କୁହନ୍ତୁ ଆପଣ।
ଆପଣ କ'ଣ କହିବେ କଳା ସାହୁ? କାହିଁକି?
ସିଏ ଏଥର ଚାଷ କରିନାହାନ୍ତି, ସେଥିପାଇଁ କିଛି କହିବେନି।
ଚାଷ ନ କଲେ ବି କହିବାକୁ କିଛି ପଡ଼ିବ।
ମନର ଅନ୍ତରରୁ କିଛି କୁହନ୍ତୁ ଆପଣ।
ଅନ୍ତରରୁ କ'ଣ? ଆପଣ କେମିତି ଛୋଟବେଳେ ସେଲିବ୍ରେଟ୍ କରୁଥିଲେ ଅଗି ପୂର୍ଣ୍ଣିମାକୁ, ଏବେ କେମିତି?
ଆସୁନଥିଲି, ଏବେ ଆସୁଛି।
ହଁ, ତମେ ଭାରି ନଙ୍ଗୁରା। ପିଣ୍ଟୁଲାଇ, ଆମ ବାଇଗଣ କୁଆଡ଼େ ହେଲା?
ଆମ ପେନ୍ଥା ପାଇଲ?
ମୋର ପ୍ରଭୁ ଗୋଟେ ଦିଟା ପକେଇଛି।
ଆମ ପେନ୍ଥା ଆସିଗଲା, ଆମ ପେନ୍ଥା। ଛାଡ଼ ଛାଡ଼।
ଏ ନିଜ ବାଇଗଣ ନିଜେ ନିଅ, ପର ବାଇଗଣ ଉପରେ କେହି ନଜର ପକାନା। ବାଦଲ ତା ବାଇଗଣ ପାଇଯାଇଛି, ବହୁତ ଖୁସି ବାଦଲ ସେଥିପାଇଁ। ବୁବୁ ତା ବାଇଗଣ ପାଇଯାଇଛି। ଆଉ କିଏ ବାଇଗଣ ପାଇନି? ବିଶ୍ୱନାଥ, ତମ କି ଘରୁ କିଛି ଆଣିନଥିଲ, କିନ୍ତୁ ଚାରିଟା ବାଇଗଣ ନେଇ ଘରକୁ ପଳଉଛ। ତମେ ତ ଘରୁ କିଛି ଆଣିନଥିଲ?
ଘରୁ ଦିଟା ବାଇଗଣ ଆଣିଥିଲି ନା।
ଆଉ ଗୋଟେ ଆଣିକି।
ମିଛ କଥା, ମିଛ କଥା।
ପାଇଲ?
ଟୋଟାଲି ଆଣିନଥିଲୁ ତୁ। ଏ ତାରଟା ନେଇଯା, ଚାଲ, ନେଇଯା, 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 ଚାଲ। କିଛି ଆଣିନୁ, ଚାଲି ଆସିଛୁ ଏଠି ଖାଲିଟାରେ। ନା ନା, ତାକୁ ଦିଅ ନା, ଚାଲ, ଯା ତୁ ପଳା, ଯା ତ ଗାଡ଼ି ଚାବି ଅନ୍ କରିଦେ।
ଆଜି ଯିବା।
ଯା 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 ତୁ ଘରକୁ।
The next day.
ଆରେ ମାଲିକ କୁଆଡ଼େ ଗଲେ? ଆରେ ମାଲିକ ନାହାନ୍ତି, ଚେୟାର ଫାଙ୍କା। ବ୍ଲର ହେଇଗଲା। ଭାଇ ଆଜି ଆମର ବଡ଼ ଭାଇ ଆସିଛନ୍ତି ବ୍ଲଗରେ। କିଛି ପାମ୍ପଡ଼, ପାମ୍ପଡ଼ ଚିଲଉନି। ଏ, ଖାଇଲା ବେଳେ ଫୋନ୍ ରଖନ୍ତନି। ମତେ ଗୋଟେ ଆଳୁ ଦିଅ। ବାସ୍ ବାସ୍, ଏଇ ତ ଜୀବନ, ଆଉ କ'ଣ?
ଖୋଲା ପବନ।
ସିଝା ଆଳୁ।
ସିଝା ଆଳୁ, ମସଲା ଝୋଳ।
346 minutes later.
କେତେ ଟଙ୍କା ଲେଖା ହେଇଛି ପ୍ରାଇସ୍? କେତେ ଟଙ୍କା? 51 ଟଙ୍କା ଲେଖା ହେଇଥିଲା, ତାକୁ କାଟିଦେଲା।
ଆଉ ଗୋଟେ 5ଟା ବସେଇ ଦେଇଥାନ୍ତୁ, ସଇଲା।
551 ହେଇଥାନ୍ତା।
551 ସଇଲା। 551 କେମିତି ହବ? 51 ଲେଖା ହେଇଥିଲା, ଆଉ ଗୋଟେ 5ରେ ବସେଇଦେଲେ 551 ହବନି?
ହଁ।
ଆଉ ଗୋଟେ ଶୂନ ବସେଇଦେଲେ 551 ହବ।
ଆଉ ଗୋଟେ ପାଞ୍ଚ ମାନେ ପୂର୍ବରୁ।
ତା ପୂର୍ବରୁ ଗୋଟେ।
ପୂର୍ବରୁ ଆଉ ଗୋଟେ ପାଞ୍ଚ।
ମୋର ଏଇଭଳିଆଟା ଅଛି।
ବାଛିକି କିନ୍ତୁ ଆଣିଛି, ବାଛିକି କିନ୍ତୁ ଆଣିଛି ଗଞ୍ଜିଟା।
ଗୋଆ ଯିବା, ମୁଁ ଏଇ ସାର୍ଟଟା ପିନ୍ଧିବି, ତୁ ଏଇଟା ପିନ୍ଧିବୁ, ଆଉ ତମେ ସବୁ କିଣ ଏଇଭଳିଆ।
ଏଟା କ'ଣ ଡ୍ରେସ୍ କୋଡ୍?
ଆଉ କଣ?
Dress code.
ପିନ୍ଧିବୁ ନା ଆଉ ଗୋଆରେ।
ବୁବୁ କିନ୍ତୁ ଫ୍ୟୁଚର ପ୍ଲାନିଂ କରିଛି, ଆଣିଛି ଏଇଟା ଗୋଆ ଯିବ ବୋଲି।
ତମେ ଟେକ୍ନୋ ବାହାରିକି ପଳେଇଲା, ଆଉ ଆଣିଲାନି ତା ପାଇଁ।
180।
ମୋର 280 ଟଙ୍କା ଦେମି।
280 ତୋର କଣ ବୁବୁର ତୋର?
ବୁବୁର 180, ମୋର 100 ଟଙ୍କା, 280।
280।
ହଁ।
380।
380 ତୁ
400।
ଥାଉ।
400 ଟଙ୍କା।
120 ଟଙ୍କା ଦବୁ, 500 ଟଙ୍କା ହବ, ନଦେଲେ ନାହିଁ।
ଜଣ କଣ ଖାଇବ ଏତେ?
ଆମ ଖାଇବି। ମୁଁ ଏଠି ଯିମିନି, ମୋର 120।
ମୁଁ ଏ ଡଟା ଫଟା କହିଲା, ମତେ ଥିଲା କଣ୍ଟେ ଯୋଉ ଗଞ୍ଜାମ ହେଲାନି।
ହଁ ବା, କଣ୍ଟା ଗଣ୍ଡା ନା ଗଞ୍ଜାମ ସେଠୁ ସେ ଓଡ଼ିଆ ବି ଠିକ ସେ କହିପାରୁନି ଆଉ।
ସେ ବଙ୍ଗାଳୀ କହୁଛି ଖାଲି ଭଲ।
ହିନ୍ଦୀ ଶୁଣିବୁ।
ତା ହିନ୍ଦୀ ଶୁଣିବୁ ଭୟଙ୍କର।
ଭୟଙ୍କର ହିନ୍ଦୀ।
ପୁରା ହିନ୍ଦୀ କହିବ ପୁରା ଅଲଗା ପ୍ରକାର ହିନ୍ଦୀ।
ଏ ଯୋଉ କାଜୁ କଟଲି ବାହାରେ କଣ କହିଲା?
କାଜୁ ଯୋଉ କାଜୁ ଶିବଶକ୍ତି ତା ପାଖରେ ହିନ୍ଦୀ କହିବ ପୁରା ସିଏ ହିଁ ବୁଝିପାରିବନି।
तुम वहाँ पे आ रहे थे, मैं गिर गया, फिर तुम उठाने लगे।
मैं गिर गई।
नहीं, मैं पड़ गया। तुम आ रहे थे, मैं पड़ गया और तुम वहाँ पे।
ଏ ପଇସା ପଠା, ପଇସା ପଠା।
हो
ବଢ଼ିଆ ଦେଖାଯାଉଛି କିନ୍ତୁ ନା, କେତେ ସୁନ୍ଦର ଦେଖାଉନି? ବଢ଼ିଆ ଦେଖାଯାଉଛି। ଲାଇଟଟା ଏଇଠି ପଡୁଛି।
ଫାଙ୍କା ହେଇଗଲା।
ନା ନା, ଲାଇଟଟା ତା ମୁହଁରେ ଯୋଉ ତା ମୁହଁରେ ଯୋଉ ଲାଇଟଟା ପଡୁନି, ଏଇଠି ପୁରା ବଢ଼ିଆ ଦେଖାଯାଉଛି।
ଚାଲ ଭିତରେ ବସ।
ଭିତରେ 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 ବସି।
ନା, ଏଇଠି ତ ବଢ଼ିଆ ଦେଖାଯାଉଛୁ, ଏଇଠି ତ ବଢ଼ିଆ ଦେଖାଯାଉଛୁ।
ନା, ଅଣ୍ଡର ୱେୟାର ଭିତରେ ବସ।
ଅଣ୍ଡର ୱେୟାର କଣ?
ଅଲୁ, ପଇସା ତ ଦେଇନୁ। ହାଫ୍ ହାଫ୍ କରିଦିଅ। ଖାଇଯା, ଖାଇଯା, ମାଗଣା ଖାଇଯା, ଖାଲି ପଇସା ଟଙ୍କାଟେ ଦେବାର ନାହିଁ, ଖାଲି ମାଗଣା ଖାଇଯା ଶଳା।
ଏତେ ଖରାପ ଖାଦ୍ୟ chicken pakora, don't recommended.
Don't recommend.
Not, sorry, not recommend.
Chilli ଚିକେନଟା?
Chilli ଚିକେନଟା।
ଚିଲି ଚିକେନ ତ କହିଲୁ ବୋନସ୍, ତ ଦେଲେ ଖାଲି କଣ୍ଟା।
ଖାଲି ସେ ମାନେ ଚିକେନ ପକୋଡ଼ା ଜିନିଷ ହିଁ ତମେ ଖାଇବନି। ଚିକେନ ପକୋଡ଼ା।
ଚିକେନ ହିଁ ଖାଇବନି?
ଚିକେନ ହିଁ ନାହିଁ ତାଙ୍କର। ଚିକେନ ପକୋଡ଼ାରେ ଚିକେନ ନାହିଁ, ଖାଲି କର୍ଣ୍ଣଫ୍ଲାୱାର ସହିତ କଣ୍ଟା ଗୁଡ଼ା ବୋଧେ। ଚିକେନ ଯୋଉ କାଟି ସାରିଲା ପରେ ଯୋଉଟା ବଳେନି, ବାହାରିଯାଏ, ମାଂସ ଗୁଡ଼ା ବାହାରିଯାଏ, କଣ୍ଟା ଗୁଡ଼ା ଥାଏ, କୁକୁଡ଼ା ଗୋଡ଼, ସେଗୁଡ଼ା ବୋଧେ କରି ଖାଲି କର୍ଣ୍ଣଫ୍ଲାୱାର ଗୋଳେଇ ଦେଲେ, ଆଉ କିଛି ନାହିଁ।
ବେକ, ବେକ। Worst chicken pakora in Jajpur Road.